ହଁ ମ।
ଏଇଠି ମୁଁ ହେଲି।
ଭକ୍ତି ଭକ୍ତି ଚୋର ଲକ୍ଷଣ।
ସାନ୍ତେ, ମୁଁ ଜାଣିଛି।
ହାତ ଉଠା କଣ ହଲିଦେଲୁ ବା?
ଏଇଠି ସାନ୍ତେ, ଆପଣ ଜାଣିପାରିଲେନି?
ହଁ। ନାଇଁ।
ମୁଁ ପରା ଆପଣଙ୍କୁ ଓଳିକି ହେଲି।
କାହିଁ ତୁ ଓଳିକି ହେଲୁ?
ଦିଅଳିଆ ମତେ ଆସିନି।
ତୋ ବୋପା ମା କଥା ଶିଖେଇଥାନ୍ତା।
ସେମାନେ ପରା ଟିପ ବାଲା।
ଖାନଦାନ ପ୍ରବଳ।
ନାଇଁ, ସେମାନେ ଟିପ ବାଲା, ମୁଁ ଏକୁଟିଆ ହେଡ ବାଲା।
ଆଉ ବୋପାଳ ହାତ ଦି ହାତ ଟେକି ଦଉଛୁ ଆଉ ତୁ କିଏ କହିଲୁ?
ଆଉ ଦେଖ ମ, ସାନ୍ତକୁ ମୁଁ ଆଜି ଗୋଟେ ଲମ୍ବା ଚଉଡ଼ା ଦଣ୍ଡ ବଲାଲିଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
ହଁ। କେମିତି ଚିହ୍ନିବି? ତୋ ଷ୍ଟାଇଲ, ହାତ ଚକଚକିଆ ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଧୁଆ ମିଠି, ବେକରେ ହାର, କଣ ଆଖିରେ ଚଷମା ପିନ୍ଧିଲୁ, ମୁଣ୍ଡକୁ ଉଠେଇଦେଲୁ, ରାତିରେ ଚଷମା ପିନ୍ଧନ୍ତି।
ଏଇଠି ସାନ୍ତେ, ଏଇଟା ଷ୍ଟାଇଲ ଆପଣ ଜାଣିଛନ୍ତି।
ତୋ ଷ୍ଟାଇଲ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ଏଇଠି ସାନ୍ତେ, ମୁଁ ପରା ସେ ସେଠିଆର ବୋହୂ ହଲ ଖାଲି।
ହଁ। ଆଉ ହଉନି ନା, ତତେ ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିଛି।
କାହିଁକି?
ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସିଏ ଘରେ ନଥିଲେ।
ହଁ। ହଁ।
ସେଇ ସୁବିଧାରେ ମୁଁ ଟିକେ ଫିଲ୍ମ ଦେଖି ପଳେଇଥିଲି। ଏଇଠି ସାନ୍ତେ, ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ହଁ। ସେମାନେ କିଏ?
ଏଇଠି ସାନ୍ତେ, ସେ ମୋ ବର।
ହଁ। ଏ ଗାଁରେ ବରଗଛ ନାହିଁ, ପୋଖରୀ ହୁଡ଼ାରେ ବରଗଛ, ଆଖିରେ ପୋଖରୀ ଦେଖିଲୁନି?
ଏଇଠି ସାନ୍ତେ, ଆମ ଗାଁରେ ବରଗଛ ଅଛି, ସେ ବରଗଛ ନୁହଁ, ସେ ମୋ ସ୍ୱାମୀ।
ହଁ। ଆଉ ଆଉ ସ୍ୱାମୀ?
ଆଜ୍ଞା।
ଏ ରଖିକି ପଚାର, ତାଙ୍କ ଠିକରେ ଦି ଦିଟା ସ୍ୱାମୀ।
ଏଇଠି ସାନ୍ତେ, ଆମ ଡିଗ୍ରୀ ପୁରା ଅଛି, ତାକୁ ମୁଁ ପଚାରେ।
ଆଉ ତାହେଲେ ଖାଣ୍ଟି ଓଡ଼ିଆରେ କହ, ଯେମିତି ସମସ୍ତେ ବୁଝିବେ।
ସେଇଆ ନୁହଁ, ଖାଣ୍ଟି ଓଡ଼ିଆରେ କହିବି। କହିବି?
ହଁ।
କହିବି ତ?
କହିବୁ।
ସେ ମୋ ଖାଇତା ଖାଇତା ଖାଇତା।
ଲାରେ ଗଲାରେ ଏ ଝିଅ।
ଆଜ୍ଞା।
ଭାଡ଼ିଆକୁ ଉଠବାନି।
କାହିଁକି?
ସହଜ କଥା ଆଉ ପାଉନି।
ହଁ।
ହେଁ, ବାଣୀକୁ ଭାଡ଼ିଆ ଭାଇଗଲେ ସେ ପଇସା ମାଗିବେ।
ଜମା ପଇସା ମାଗିବେନି।
କାହିଁକି?
ଏଇଠି ସାନ୍ତେ, ମୁଁ ପୁରା ସକାଳେ ଆଇଲା ବେଳକୁ ଧରମ ଭାଇ କରିଦେଇଛି।
ହଁ। ଗାଁ ଠାଇ ତ କଳାକୁ ମାନିବାକୁ ପଡ଼ିବ।
ଆଉ ଧରମ ଭାଇ କଣ ଭଉଣୀ ପଇସା ମାଗିବ?
ଆଉ ମାଗିବ ମାଗି ନାଇଁ ନାଇଁ, ଏ ଦଉଥ।
ଆଉ ଆଜ୍ଞା।
କେତେ ନମ୍ବର ଗଳି ଗଲା ମୁଁ ଜାଣିନି।
ଆଜ୍ଞା।
ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ।
ନିହାତି।
ସେ 3 ନମ୍ବର ଗଳିରେ ଗୋଟେ ଫଟି ଫଟି ପିଇ ପଡ଼ିଥିବ, ଦେଖ।
ହଉ ଦେଖ, ଏଇଠି ସାନ୍ତେ, ଆପଣ ମତେ ଗଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡିଆ କିଛି ତ ନାହିଁ, ଖୋଜି ଖୋଜି ସବୁଆଡୁ ଆଇଲିଣି ଯେ କାହିଁ ମୋ ଖଲେ ମୁଁ କୋଉଠି ପାଉନି।
ହଁ। ହଁ। ଘର ଭିତରେ ଦେଖିଛୁ?
ଏଇଠି ସାନ୍ତେ, ମୋ ଘର ପୁରା ଖୋଲି ହଉନି।
ହଁ। କାହିଁକି ଡାକ୍ତର କାଳେ ଖୋଲିବ?
ଏଇଠି ସାନ୍ତେ, ମୁଁ ବାହାର ପଟୁ କବାଟ ଦେଇକି ଯାଇଥିଲି, କୋଉ ଜଗଲିକା ବସିଛି ଆଣି କବାଟ।
ହଁ। ହଁ। ଡାକେ, କାଳେ କାଳେ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ, ଡାକୁଛି।
ଡାକ।
ହେଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ସାନ୍ତେ, କିଏ ଖୋଲୁନାହାନ୍ତି ମ।
ଗୀତରେ ଗାଇ ଶୁଣ ତ, ଶୁଣ ଶୁଣ ଯାଇ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଡେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଡେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ ଖୋଲ। ଏଇଠି ସାନ୍ତେ, ମୁଁ ଦେଖୁଛି ଆପଣଙ୍କର କିଛି କଥାର ମୂଲ୍ୟ ନାହିଁ।
ହୁଁ। ମାନେ?
ମାନେ ଆପଣଙ୍କର ଡାକିବାକୁ ମୁଁ ଡାକିଲି, ଆପଣଙ୍କର ଗୀତରେ ଗାଇବାକୁ ମୁଁ ଗାଇଲି, କାହିଁ ମୋ ଘର କବାଟ କିଏ ଖୋଲିଲେ?
ହଁ। ହଁ। ଭାଙ୍ଗି କବାଟ।
କଣ? ଦେଖ ମ, କେମିତିଆ ବଡ ଲଗିଆ କଥା କରୁଛନ୍ତି ପିଲେ, ତମେ ଟିକେ ଦେଖ। ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡେଇକି ଭାଙ୍ଗିଦେବି, ପଇସା କଣ ତ ମାମୁଁ ଘରୁ କୁଆଡେ ଗଲେ ମୁଁ ନୂଆ କବାଟ ଲଗେଇବି।
ହୁଁ। ତୋ ବୋଉ ଦବ ମାସକୁ 40,000, ତୋ ବୋଉ ନଉଛି ପାଉନି, ଆହୁରି ନବୁ। କେତେ ନେଲେ ପାଇବ ଆହୁରି ତୋତେ ମାଗିବେ।
ଏଇଠି ସାନ୍ତେ,
ଏଠି ଶୁଣୁନୁ, ସହଜ କବାଟ ଲଢ଼େଇ ଭାଙ୍ଗି
ବାପାଙ୍କୁ ତ 2 ଲକ୍ଷ ପାଉନି, ଝିଅକୁ 40,000 କେମିତି ପାଇବ?
ତୁ ଶୁଣୁନୁ।
ଆଜ୍ଞା।
ସହଜ କବାଟ ଲଢ଼େଇ ଖାଇ ରହିଲାଣି।
ଆଜ୍ଞା।
ଖତରା ହେଇଗଲାଣି। ଏମିତି ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା,
ବେପାର କରା, ପରିବାର ବଡ଼, ପାଇବ କୁଆଡ଼େ 2 ଲକ୍ଷ?
ସାନ୍ତଙ୍କ ମୁଣ୍ଡରେ କେତେ ବୁଦ୍ଧି। ଏଇଠି ସାନ୍ତେ, ଆପଣଙ୍କ 2 ଲକ୍ଷ ମୁଣ୍ଡରେ ପ୍ରବଳ ବୁଦ୍ଧି। ମୁଁ ଭାବିଲି ବୁଦ୍ଧି ସେମିତି କିଛି ନଥିବ।
ମୋ ସାଙ୍ଗରେ ମିଶି ମିଶି ସାନ୍ତଙ୍କ ପୁରା ବୁଦ୍ଧି ହେଇଗଲାଣି। ଏଇଠି ସାନ୍ତେ, ଆପଣଙ୍କ କଥା ମାନିକି ମୁଁ କବାଟ ବାଡ଼େଇକି ଭାଙ୍ଗି ଦଉଛି। ସିଏ ତ ନ କବାଟ ଲଗେଇବ, ମୋର କିଏ ଯାଇଛି ହେଇଠି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ, ଭାଙ୍ଗିଲି ତାହେଲେ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ଏ ଗାଈ କାହାର? ଏ ମୋ ଘରେ ଗାଈ ପଇଛି।
ଦେଖେ ଗାଈଟା ସୁନ୍ଦର ଦେଖ।
ଏ ସାନ୍ତେ, ଏ ମୋ ଘରେ ଗାଈ ପଇଛି।
ହଁ, ଦେଖୁନୁ ଆଗ ଦେଖ।
ରହିଥା, ଦେଖୁଛି ଦେଖ। ହଇଏ ସାନ୍ତେ, ଏ ମୋ ଘରେ କିଏ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି।
ହୁଁ, ଭଲରେ ଦେଖୁନୁ ଭୂତ କି କଣ ଦେଖ।
ରହିଥା, ଟିକେ ଭଲ କିନି ଦେଖ ଦେଖ। ସାନ୍ତେ, ଗାଈ ତ ଗୁହାଳୁ ପକା ଛିଡ଼େଇକି ପଳେଇ ଏ ହେଇତ ପଳେଇଛି।
ହଁ ହଁ, ତୁ ତ ଭାଦ୍ର ମାସ କୁକୁର ଭଳିଆ ଶୁଙ୍ଘି ଶୁଙ୍ଘିକି ଧାଇଁଛୁ ଆଉ।
ହଇଏ ସାନ୍ତେ, ଏଣେ ଦେଖିଲଣି, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦଉଛନ୍ତି।
ହଁ, ଆରେ ତୁ ତ ବାଘ ଶିଖ ହେଲାଣି, ତୋ ଘରକୁ ଅଙ୍ଗନବାଡ଼ି ଦେଇ କାହିଁକି ଆସିଲେ?
ହଁ, ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ କିଆ ଏ ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା, ଦିଦିକି ପଚାର।
ଦିଦି, ଓ ଦିଦି, ତମର କୋଉ ଗାଁ? ଦିଦି, ଦିଦି, ହଇଆ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ଇଏ ମୋ ଘରୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେର ହେଲାନି କି? ନାଇଁ ଦିଦି, କିଛି କହୁନାହାନ୍ତି। ଦିଦି କି ଆଉ ଥରେ ଗାଁ ନାଁ ପଚାରିବା। ଦିଦି, ଓ ଦିଦି, ଏ ତମର କୋଉ ଗାଁ?
ଏମା, ଏ ରହିଜଣକ ମୋ ଗାନା ପଚା ଏଇଠି ହେଇଠି ତମର କୋଉ ଗାଁ କହିଲ?
ହଁ, ଏ ଦେଖ ଏ ଭାଇ, ଏ ମୋର ହଉଛି ଭାପୁର କରଡ଼ା ପରି। ନାଇଁ, ତମର କୋଉ ଗାଁ?
ଏମା, ସେଇଟା ତମ ଶ୍ୱଶୁରର ଗାଁ। ହେଇଠି ତମ ନାଁଟା ଟିକେ କହିଲ।
ସାନ୍ତେ, ସାନ୍ତେ, କଣ ତମ ନାଁ କଣ?
ହଁ, ନା କହୁନୁ କହୁଛୁ।
ଓହୋ,